ଅଛୁ ୟୁନିଟ୍ 2 ଗାର୍ଲସ ହାଇସ୍କୁଲରେ ଅଛୁ, ଯେଉଁଠିକି ଦେଖିବେ ଛାତ୍ରଛାତ୍ରୀ ଛାତ୍ରୀମାନେ ଅଛନ୍ତି ଏବଂ ଅଭିଭାବକମାନେ ଅଛନ୍ତି ଏବଂ ଟିଚରମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଯେ ଏଭଳି ଏକ ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରୁଛନ୍ତି, କାରଣ ଗୋଟେ ବଡ଼ ନିଷ୍ପତ୍ତି ଏମାନେ ନେଇଛନ୍ତି। ଯେଉଁମାନେ ଥିଲେ ମେଧାବୀ ଛାତ୍ରଛାତ୍ରୀମାନେ ରହିଥିଲେ, ସେମାନେ କିଭଳି ଡାକ୍ତରୀ ପଢ଼ିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ, ଡାକ୍ତରୀ ଇଞ୍ଜିନିୟର ହେବେ, ଡାକ୍ତର ହେବେ, ସେବା କରିବେ, କିନ୍ତୁ ସମସ୍ତଙ୍କ ପାଖରେ ସମ୍ଭବ ହୋଇନଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନିଆଗଲା, ସ୍ଥାନ ସଂରକ୍ଷଣ ରହିଲା ଏବଂ ସେଇ ପିଲାମାନେ ଏହାଦ୍ୱାରା ଲାଭ ପାଇବେ। ପ୍ରତିକ୍ରିୟା ନେବା, ଛାତ୍ରୀମାନେ ଅଛନ୍ତି। ବର୍ତ୍ତମାନ ଆପଣମାନଙ୍କ ପାଇଁ ଡାକ୍ତରୀ ଇଞ୍ଜିନିୟରିଂ ପଢ଼ିବା ପାଇଁ ସ୍ଥାନ ସଂରକ୍ଷଣ ହେଲା, କେତେ ଖୁସି ଲାଗୁଛି? କାରଣ ସମସ୍ତଙ୍କ ମନରେ ଯେତେବେଳେ ଆମେ ପଚାରେ ଯେ ଡାକ୍ତରଟେ ହେବି, ଇଞ୍ଜିନିୟର ହେବି, କେତେ ଖୁସି ଲାଗୁଛି?
ଆମକୁ ତ ବହୁତ ଖୁସି ଲାଗୁଛି, ଯାହାଦ୍ୱାରା କି
ଶତ୍ରୁଘ୍ନ ବିଶ୍ୱାଳ ଆମ ପ୍ରତିନିଧି ଆଲୋଚନା କରୁଛନ୍ତି ଯେ ଆଜିର କ୍ୟାବିନେଟ୍ରେ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗୁଡ଼ିକ।
ଏଥିପାଇଁ ଆମ ରାଜ୍ୟ ସରକାରଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ।
ନିହାତି ଦେଖନ୍ତୁ, ଯେତେବେଳେ ଆମେ ପାଠ ପଢ଼େ ସେତେବେଳେ ଗୋଟେ ଲକ୍ଷ୍ୟ ନେଇକି ପଢ଼େ, ତ ଆପଣଙ୍କ ଭିତରେ ସେଇ ଲକ୍ଷ୍ୟ ଥିବ ଯେ ଡାକ୍ତର ହେବି, ଇଞ୍ଜିନିୟର ହେବି, କ'ଣ ଲକ୍ଷ୍ୟ ଅଛି ଆପଣଙ୍କର?
ମୋର ତ ଲକ୍ଷ୍ୟ ଅଛି ମୁଁ ଗୋଟେ ଡକ୍ଟର ହେବି ବଡ଼ ହେଲେ। ତ ଏଇ ଖବର ଶୁଣି ତ ମୁଁ ବହୁତ ବହୁତ ଖୁସି ଅଛି କି ଆମମାନେ ସରକାରୀ ବିଦ୍ୟାଳୟ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ସରକାର 10% ରିଜର୍ଭେସନ ରଖିଛନ୍ତି, ତ ଯେଉଁଥିରେ କି ଆମେ ଅନ୍ୟମାନେ ଯଦି ପଇସା ଦେଇକି ପଢ଼ିପାରୁଛନ୍ତି, ଆମେ ସେଥିରେ ଫ୍ରିରେ ପଢ଼ିପାରିବୁ, ଫ୍ରିରେ କୋଚିଂ ବି ପାଇପାରିବୁ, ନିଟ୍ ହଉ, ଜେଇ ହଉ, ଯେଉଁଥିରେ ବି ଆମେ ସବୁ ଅଂଶଗ୍ରହଣ କରିପାରିବୁ। ତ ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ ଜଣାଉଛୁ।
ନିହାତି ବହୁତ ଧନ୍ୟବାଦ। ତ ଯେତେବେଳେ ଆମେ ପାଠ ପଢୁଛେ ତ ଗୋଟେ ମନରେ ଅଫସୋସ ରହୁଛି କି ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପଢୁଛି, ପାଇବିନି, ଏମିତି ଥିଲା ଆଗରୁ, ତ ବର୍ତ୍ତମାନ?
ଆଗରୁ ତ ଥିଲା, କିନ୍ତୁ ଏବେ ତ ଏ କଥା ଶୁଣି ଆମେ ବହୁତ ଖୁସି ହେଇଯାଉଛୁ କି ନାଇଁ, ଏବେ ଆଉ ସେଇ ଡରଟା ରହିବନି, ତ ଆମେ ନିଶ୍ଚୟ ପାଇପାରିବୁ। ତ ସେଥିପାଇଁ ବହୁତ ବହୁତ ଖୁସି ଅଛୁ।
ନିହାତି ବହୁତ ଛାତ୍ରଛାତ୍ରୀମାନେ ମଧ୍ୟ ସରକାରୀ ସ୍କୁଲକୁ ଆସିବା ଆରମ୍ଭ କରିବେ। ଯେତେବେଳେ ଜଣେ ବାପା ମା ହିସାବରେ ଗୋଟେ ଛୁଆକୁ ଗୋଟେ ଭଲ ଶିକ୍ଷା ଦେବା ପାଇଁ ଆପଣମାନେ ଚେଷ୍ଟା କରନ୍ତି, କିନ୍ତୁ ଆପଣଙ୍କ ପକ୍ଷରେ ସଖ୍ୟ ଥିଲା କି ଡାକ୍ତରୀ ଗୋଟେ ପଢେଇବି, ଏମିତି ଗୋଟେ ସମସ୍ତଙ୍କର ଆଶା ଅଛି?
ଆମର ତ ମୋ ଝିଅ A1 ପାଇଛି ଏଇଠି ଏଇ ସ୍କୁଲରେ ଏଇ ବର୍ଷ। ତ ଯାହା ହଉ ଖୁସି ଲାଗିଲା ଯେ ଗଭର୍ଣ୍ଣମେଣ୍ଟ ଏଇ ସଂସ୍ଥା କରିଛି, ତ ନବୀନ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ।
ନିହାତି ଯେତେବେଳେ ସ୍ଥାନ ସଂରକ୍ଷଣ ରହୁଛି ସେତେବେଳେ ଆପଣଙ୍କ ପିଲା ବି ଜଣେ ଡାକ୍ତର ହେଇପାରିବ?
ହଁ, ନିଶ୍ଚିନ୍ତ। ତ ବହୁତ ଖୁସି ଲାଗୁଛି, ଯାହା ହଉ ଗଭର୍ଣ୍ଣମେଣ୍ଟ ଏଇଟା ଗୋଟେ ଭଲ ସଂସ୍ଥା କରିଛନ୍ତି, ତ ଭଲ।
ନିହାତି ହେଡମିଷ୍ଟ୍ରେସ୍ ଅଛନ୍ତି ଯେତେବେଳେ। ଆଚ୍ଛା ମ୍ୟାଡ଼ାମ, ଯେତେବେଳେ ପିଲାମାନେ ଆସନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲକୁ, ଦେଖିବେ ଅନେକ ପିଲାମାନେ ମୁହଁ ଫେରାଇ ନିଅନ୍ତି ଯେ ନାଇଁ, ଆମେ ପଢ଼ିକି ଏଇଠି କିଛି କରିପାରିବାନି। ତ ଏ ଯେଉଁ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ବହୁତ ଆନନ୍ଦିତ ଭାବରେ ଦେଖୁଛି, କାହିଁକି ନା ଯେଉଁ ପିଲାମାନେ ଆମ ଗଭର୍ଣ୍ଣମେଣ୍ଟ ସ୍କୁଲ ମୁହଁ ଫେରାଉଥିଲେ, ଆକୃଷ୍ଟ ବିଦ୍ୟାଳୟକୁ ଆସିବାକୁ ଇଚ୍ଛା ପ୍ରକାଶ କରିବେ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଆମ ଓଡ଼ିଶା ରାଜ୍ୟ ସରକାରଙ୍କୁ।
ନିହାତି ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ, ଯେତେବେଳେ ଛାତ୍ରଛାତ୍ରୀମାନେ ଆସନ୍ତି ସେମାନେ ଗୋଟେ ଲକ୍ଷ୍ୟ ନେଇକି ଆସନ୍ତି, କିନ୍ତୁ ଏବେ ଯେଉଁ ବ୍ୟବସ୍ଥା କରାଗଲା ସେ ବ୍ୟବସ୍ଥାରେ କେତେ ଛାତ୍ରଛାତ୍ରୀ ଉପକୃତ ହେବେ?
ମୋର ରାଜ୍ୟ ସରକାରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ଆଜି ଯେଉଁ ପଦକ୍ଷେପ ନେଇଛନ୍ତି, ଯେଉଁ ଆମର ଏଇ ସ୍ଥାନ ସଂରକ୍ଷଣ କରିଛନ୍ତି ସମସ୍ତଙ୍କ ପାଇଁ। ଯେଉଁ ଆମର ଗରିବ ମା କି ବାପାମାନେ ପଢ଼େଇ ପାରନ୍ତିନି ତାଙ୍କ ପିଲାମାନଙ୍କୁ, ଏଇ ଉଚ୍ଚ ପଦାଧିକାରୀ ପଢ଼େଇ ପାରନ୍ତିନି, ଆଜି ଆମ ରାଜ୍ୟ ସରକାର ଏଇ ଯେଉଁ ପଦକ୍ଷେପ ନେଇଛନ୍ତି ତାଙ୍କ ପାଇଁ ଗୋଟେ ଖୁସିର କଥା।
ନିଶ୍ଚିତ ଭାବରେ ଖୁସିର କଥା ଏବଂ ଯେଉଁମାନେ ସ୍କୁଲର ଶିକ୍ଷୟିତ୍ରୀ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, କ୍ୟାବିନେଟ୍ ବୈଠକରେ ଯେଉଁ ନିଷ୍ପତ୍ତି ନିଆଯାଇଛି ଶତ୍ରୁଘ୍ନ, ସମସ୍ତେ ଖୁସି।